ଗୁଜୁରାଟ ସୁରତ ଷ୍ଟେସନରେ ଦଳା ଚକଟା। ଏଥିରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଦଳା ଚକଟାର ଶିକାର ଅନ୍ୟ ଦୁଇ ଯାତ୍ରୀଙ୍କୁ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଟନାକୁ ଆସିବାକୁ ଥିବା ତାପ୍ତି ଗଙ୍ଗା ଏକ୍ସପ୍ରେସରେ ଚଢ଼ିବାକୁ ଷ୍ଟେସନରେ ଦଳା ଚକଟା ହୋଇଥିଲା। ଆଗକୁ ଦୀପାବଳି ଏବଂ ଛଟ୍ ପର୍ବ ଥିବାରୁ ଷ୍ଟେସନରେ ବିପୁଳ ସଂଖ୍ୟାରେ ଯାତ୍ରୀ ରୁଣ୍ଡ ହୋଇଥିଲେ। ଟ୍ରେନ୍ରେ ଚଢ଼ିବାକୁ ଅଧିକ ଗହଳି ହେବାରୁ ଅନେକ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଦୁଇ ଜଣ ଯାତ୍ରୀଙ୍କୁ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛଟ୍ ପୂଜା ଅବସରରେ ହଜାର ହଜାର ସଂଖ୍ୟାରେ ବିହାର ଓ ୟୁପି ବାସିନ୍ଦା ଘରକୁ ଫେରୁଛନ୍ତି। ଏଥିଲାଗି ସୁରତ ଷ୍ଟେସନ ପରିସରରେ ପ୍ରବଳ ଭିଡ଼ ରହୁଛି। ତେବେ ଷ୍ଟେସନ ପରିସରରେ ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ହଜାର ହଜାର ସଂଖ୍ୟାରେ ଯାତ୍ରୀ ଷ୍ଟେସନକୁ ପ୍ରବେଶ କରୁଥିବା ବେଳେ ସେମାନଙ୍କ ଟ୍ରେନ୍ରେ ଉଠିବା ନେଇ କୌଣସି ବ୍ୟବସ୍ଥା କରାଯାଇ ନଥିଲା। ପାର୍ବଣ ଋତୁ ଥିବାରୁ ସୁରତରୁ ବିଭିନ୍ନ ରାଜ୍ୟକୁ ଲୋକେ ଫେରୁଛନ୍ତି।